ସମସ୍ତେ ଜାଣ, ଏହି ବେଦସମୂହ ଦୁଇ ଭାଗରେ ବିଭକ୍ତ, କର୍ମକାଣ୍ଡ ଓ ଜ୍ଞାନକାଣ୍ଡ। କର୍ମକାଣ୍ଡରେ ନାନାବିଧ ଯାଗଯଜ୍ଞ ଓ ଅନୁଷ୍ଠାନ ପଦ୍ଧତି ଅଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ବର୍ତ୍ତମାନ ପ୍ରଚଳିତ ନୁହେଁ। ଜ୍ଞାନକାଣ୍ଡରେ ବେଦର ଆଧ୍ୟାତ୍ମିକ ଉପଦେଶସମୂହ ଲିପିବଦ୍ଧ। ଏହା ଉପନିଷଦ ବା ବେଦାନ୍ତ ନାମରେ ପରିଚିତ। ପୁଣି ଦ୍ୱୈତବାଦୀ ଓ ବିଶିଷ୍ଟାଦ୍ୱୈତବାଦୀ ବା ଅଦ୍ୱୈତବାଦୀ ସମସ୍ତ ଆଚାର୍ଯ୍ୟ ଓ ଦାର୍ଶନିକଗଣ ଏହାକୁ ଉଚ୍ଚତମ ପ୍ରମାଣ ବୋଲି ସ୍ୱୀକାର କରିଯାଇଛନ୍ତି। ଭାରତୀୟ ସମସ୍ତ ଦର୍ଶନ ଓ ସମସ୍ତ ସମ୍ପ୍ରଦାୟକୁ ଦେଖାଇବାକୁ ହୁଏ ଯେ ସେମାନଙ୍କ ଦର୍ଶନ ବା ସମ୍ପ୍ରଦାୟ ଉପନିଷଦ ରୂପକ ଭିତ୍ତି ଉପରେ ପ୍ରତିଷ୍ଠିତ। ଯଦି କେହି ଦେଖାଇ ନ ପାରନ୍ତି, ତେବେ ସେହି ଦର୍ଶନ ବା ସମ୍ପ୍ରଦାୟ ଶିଷ୍ଟାଚାର ବହିର୍ଭୂତ ବୋଲି ପରିଗଣିତ ହେବ। ସୁତରାଂ ବର୍ତ୍ତମାନ ସମଗ୍ର ଭାରତର ହିନ୍ଦୁଙ୍କୁ ଯଦି କୌଣସି ସାଧାରଣ ନାମରେ ପରିଚିତ କରିବାକୁ ହେବ, ତେବେ ସେମାନଙ୍କୁ ସମ୍ଭବତଃ ବୈଦାନ୍ତିକ ବା ବୈଦିକ, ଏହି ଦୁଇଟି ମଧ୍ୟରୁ ଯାହା ତୁମମାନଙ୍କର ଇଚ୍ଛା କହିଲେ ହିଁ ଠିକ୍ ହେବ। ପୁଣି ମୁଁ ବୈଦାନ୍ତିକ ଧର୍ମ ଓ ବେଦାନ୍ତ ଶବ୍ଦ ଦ୍ୱୟ ଏହି ଅର୍ଥରେ ସର୍ବଦା ବ୍ୟବହାର କରିଥାଏ। ଏହାକୁ ଆଉ ଟିକିଏ ସ୍ପଷ୍ଟ କରି ମୁଁ ବୁଝାଇବାକୁ ଚାହେଁ, କାରଣ ବର୍ତ୍ତମାନ ଅନେକଙ୍କ ପକ୍ଷରେ ବେଦାନ୍ତ ଦର୍ଶନର ଅଦ୍ୱୈତ ବ୍ୟାଖ୍ୟାକୁ ବେଦାନ୍ତ ଶବ୍ଦ ସହିତ ସମାନାର୍ଥକ ରୂପେ ପ୍ରୟୋଗ କରିବା ଗୋଟିଏ ପ୍ରଥା ହୋଇ ଠିଆ ହୋଇଛି। ଆମେ ସମସ୍ତେ ଜାଣୁ, ଉପନିଷଦକୁ ଭିତ୍ତି କରି ଯେଉଁ ସମସ୍ତ ବିଭିନ୍ନ ଦର୍ଶନର ସୃଷ୍ଟି ହୋଇଛି, ଅଦ୍ୱୈତବାଦ ସେମାନଙ୍କ ମଧ୍ୟରେ ଏକତମ। ଅଦ୍ୱୈତବାଦୀମାନେ ଉପନିଷଦ ଉପରେ ଯେତେ ଶ୍ରଦ୍ଧା ଭକ୍ତି ରଖନ୍ତି, ବିଶିଷ୍ଟାଦ୍ୱୈତବାଦୀମାନେ ସେତିକି ଶ୍ରଦ୍ଧା ଭକ୍ତି ରଖନ୍ତି ଏବଂ ଅଦ୍ୱୈତବାଦୀମାନେ ସେମାନଙ୍କ ଦର୍ଶନ ବେଦାନ୍ତ ପ୍ରମାଣ ଉପରେ ପ୍ରତିଷ୍ଠିତ ବୋଲି ଯେତେ ଦାବି କରନ୍ତି, ବିଶିଷ୍ଟାଦ୍ୱୈତବାଦୀମାନେ ମଧ୍ୟ ସେତିକି କରନ୍ତି। ଦ୍ୱୈତବାଦୀ ଓ ଅନ୍ୟାନ୍ୟ ଭାରତୀୟ ସମ୍ପ୍ରଦାୟ ସମୂହ ମଧ୍ୟ ଏହିପରି କରିଥାନ୍ତି। ଏହା ସତ୍ତ୍ୱେ ସାଧାରଣ ଲୋକଙ୍କ ମନରେ ବୈଦାନ୍ତିକ ଓ ଅଦ୍ୱୈତବାଦୀ ସମାନାର୍ଥକ ହୋଇ ଠିଆ ହୋଇଛି ଏବଂ ସମ୍ଭବତଃ ଏହାର କିଛି କାରଣ ଅଛି। ବେଦ ହିଁ ଆମର ପ୍ରଧାନ ଶାସ୍ତ୍ର ହେଲେ ସୁଦ୍ଧା ବେଦର ପରବର୍ତ୍ତୀ ସ୍ମୃତି ଓ ପୁରାଣ ମଧ୍ୟ, ଯେଉଁ ସମସ୍ତରେ ବେଦର ମତ ବିସ୍ତୃତ ଭାବରେ ବ୍ୟାଖ୍ୟାତ ଓ ନାନାବିଧ ଦୃଷ୍ଟାନ୍ତ ଦ୍ୱାରା ସମର୍ଥିତ ହୋଇଛି, ଆମର ଶାସ୍ତ୍ର ଏଗୁଡ଼ିକ ଅବଶ୍ୟ ବେଦ ପରି ପ୍ରାମାଣିକ ନୁହନ୍ତି। ପୁଣି ଏହା ମଧ୍ୟ ଶାସ୍ତ୍ରବିଧାନ ଯେ ଶ୍ରୁତି ଏବଂ ପୁରାଣ ଓ ସ୍ମୃତି ମଧ୍ୟରେ ଯେଉଁଠାରେ କୌଣସି ବିରୋଧ ହେବ, ସେଠାରେ ଶ୍ରୁତିର ମତ ଗ୍ରହଣ କରିବାକୁ ହେବ ଏବଂ ସ୍ମୃତିର ମତକୁ ପରିତ୍ୟାଗ କରିବାକୁ ହେବ। ବର୍ତ୍ତମାନ ଆମେ ଦେଖିବାକୁ ପାଉ, ଅଦ୍ୱୈତ କେଶରୀ ଶଙ୍କରାଚାର୍ଯ୍ୟ ଓ ତନ୍ମତାବଲମ୍ବୀ ଆଚାର୍ଯ୍ୟଗଣଙ୍କ ବ୍ୟାଖ୍ୟାରେ ଅଧିକ ପରିମାଣରେ ଉପନିଷଦ ପ୍ରମାଣ ସ୍ୱରୂପ ଉଦ୍ଧୃତ ହୋଇଛି। କେବଳ ଯେଉଁଠାରେ ଏପରି ବିଷୟର ବ୍ୟାଖ୍ୟା ପ୍ରୟୋଜନ ହୋଇଛି, ଯାହା ଶ୍ରୁତିରେ କୌଣସି ରୂପେ ପାଇବାର ଆଶା କରାଯାଏ ନାହିଁ, ଏହିପରି ଅଳ୍ପ ସ୍ଥଳରେ କେବଳ ସ୍ମୃତିବାକ୍ୟ ଉଦ୍ଧୃତ ହୋଇଛି। ଅନ୍ୟାନ୍ୟ ବାଦୀଗଣ କିନ୍ତୁ ଶ୍ରୁତି ଅପେକ୍ଷା ସ୍ମୃତି ଉପରେ ଅଧିକ ପରିମାଣରେ ନିର୍ଭର କରିଛନ୍ତି। ଦ୍ୱୈତବାଦୀ ସମ୍ପ୍ରଦାୟ ସମୂହର ଯେତେ ଅଧିକ ପର୍ଯ୍ୟାଲୋଚନା କରିବା, ସେତିକି ଦେଖିବାକୁ ପାଇବା, ସେମାନଙ୍କ ଉଦ୍ଧୃତ ସ୍ମୃତିବାକ୍ୟ ଶ୍ରୁତି ତୁଳନାରେ ଏତେ ଅଧିକ ଯେ ବୈଦାନ୍ତିକ ନିକଟରୁ ତାହା ଆଶା କରିବା ଠିକ୍ ନୁହେଁ। ବୋଧହୁଏ ସେମାନେ ସ୍ମୃତି ପୁରାଣାଦି ପ୍ରମାଣ ଉପରେ ଏତେ ଅଧିକ ନିର୍ଭର କରିଛନ୍ତି ଯେ ସେଥିପାଇଁ ଅଦ୍ୱୈତବାଦୀ ହିଁ ଖାଣ୍ଟି ବୈଦାନ୍ତିକ ବୋଲି କ୍ରମଶଃ ପରିଗଣିତ ହୋଇଯାଇଛନ୍ତି। ଯାହାହେଉ, ଆମେ ପୂର୍ବରୁ ଏହା ଦେଖିଛୁ ଯେ ବେଦାନ୍ତ ଶବ୍ଦରୁ ଭାରତୀୟ ସମଗ୍ର ଧର୍ମ ସମଷ୍ଟି ବୁଝିବାକୁ ହେବ। ପୁଣି ଏହା ଯେହେତୁରୁ ବେଦ, ସେହି ହେତୁରୁ ସର୍ବବାଦୀ ସମ୍ମତିକ୍ରମେ ଆମର ପ୍ରାଚୀନତମ ଗ୍ରନ୍ଥ। ଅବଶ୍ୟ ଆଧୁନିକ ପଣ୍ଡିତଗଣଙ୍କ ମତ ଯାହା ହେଉ, ହିନ୍ଦୁମାନେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ବେଦର ଅଧିକାଂଶ ଏକ ସମୟରେ ଏବଂ କେତେକାଂଶ ଅନ୍ୟ ସମୟରେ ଲିଖିତ ହୋଇଛି। ସେମାନେ ବର୍ତ୍ତମାନ ମଧ୍ୟ ଦୃଢ଼ ଭାବରେ ବିଶ୍ୱାସ କରିଥାନ୍ତି ଯେ ସମସ୍ତ ବେଦ ଏକ ସମୟରେ ଉତ୍ପନ୍ନ ହୋଇଥିଲା ଅଥବା, ଯଦି ମୋର ଏପରି ଭାଷା ପ୍ରୟୋଗରେ କେହି ଆପତ୍ତି ନ କରନ୍ତି, ସେଗୁଡ଼ିକ କେବେହେଲେ ସୃଷ୍ଟି ହୋଇନଥିଲା। ସେଗୁଡ଼ିକ ଚିରକାଳ ସୃଷ୍ଟିକର୍ତ୍ତାଙ୍କ ମନରେ ବିଦ୍ୟମାନ ଥିଲା।